ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ପାଞ୍ଚଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସାରା ଭାରତ ଦେଖିବ ଉତ୍କଳୀୟ କଳା ଓ ସଂସ୍କୃତି, ଟ୍ରେନ୍କୁ କରାଗଲା ବ୍ରାଣ୍ଡିଂ, ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାରା ଭାରତ ଦେଖିବ ଉତ୍କଳୀୟ କଳା ଓ ସଂସ୍କୃତି, ଟ୍ରେନ୍କୁ କରାଗଲା ବ୍ରାଣ୍ଡିଂ। ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସର ଶୋଭା ପାଇଲା ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ପରମ୍ପରା ଭରା କୀର୍ତ୍ତିରାଜି। ଟ୍ରେନ୍ରେ ଉତ୍କଳୀୟ ନୌବାଣିଜ୍ୟ, କୋଣାର୍କର କୀର୍ତ୍ତିରାଜି, ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର, 64 ଯୋଗିନୀ ପୀଠ, ବାଲେଶ୍ୱର ତଳସାହିର ବେଳାଭୂମି, ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ, ଭିତରକନିକା, ରତ୍ନଗିରିର ବୌଦ୍ଧ କୀର୍ତ୍ତିରାଜି, ଶିମିଳିପାଳ ଅଭୟାରଣ୍ୟ, ବିଭିନ୍ନ ଜଳପ୍ରପାତ, ନାଲକୋର କଳାକୃତି ଅଙ୍କାଯାଇଛି। ପ୍ରଥମ ଥର ପାଇଁ କୌଣସି ଟ୍ରେନ୍କୁ ଏଭଳି କଳାକୃତିରେ ସଜ୍ଜିତ କରାଯାଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ଷ୍ଟେସନରେ ଏହି ଟ୍ରେନ୍ର ଉଦ୍ଘାଟନ କରିଛନ୍ତି। ତ ସେହିପରି ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଲା ଭାରତୀୟ ସେନା, ଦୁଇ ପାକ୍ ସେନା ନିହତ। ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିବା ପରେ ଏହାର କଡ଼ା ଜବାବ ଦେଇଛି ଭାରତୀୟ ସେନା। ପାକିସ୍ତାନ ପକ୍ଷରୁ ବୁଧବାର ଏଲ୍ଓସିର ଉରି ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଥିଲା। ପାକିସ୍ତାନ ପଟରୁ କରାଯାଇଥିବା ଗୁଳି ଚାଳନାରେ ଭାରତୀୟ ସେନାର ଜଣେ ଯବାନ ଶହୀଦ ହୋଇଯାଇଥିଲେ। ଏହାର ଜବାବ ଦେବାକୁ ଯାଇ ଭାରତୀୟ ସେନା ପକ୍ଷରୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଏଥିରେ ଦୁଇ ପାକ୍ ସେନା ନିହତ ହୋଇଥିଲେ ମଧ୍ୟ ଏହାକୁ ସେ ସ୍ୱୀକାର କରୁନଥିଲା। ଗୁରୁବାର କିନ୍ତୁ ସେ ଏହା ସ୍ୱୀକାର କରିବା ସହ ଦଉଅ ସେକ୍ଟରରେ ନିହତ ହୋଇଥିବା ଦୁଇ ଜଣ ପାକ୍ ସେନାର ଯବାନ ବୋଲି କୁହାଯାଇଛି। କେବଳ ସେତିକି ନୁହେଁ, ଭାରତୀୟ ସେନାଙ୍କ ଆକ୍ରମଣରେ ପାକିସ୍ତାନର କିଛି ସେନା ଶିବିର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ବୋଲି କୁହାଯାଉଛି। ତ ସେହିପରି ଆଜିଠୁ ଭିତରକନିକା ବନ୍ଦ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଥିବା ଭିତରକନିକା ଜାତୀୟ ଉଦ୍ୟାନ ଆସନ୍ତାକାଲି ଠାରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏଥିପାଇଁ ପର୍ଯ୍ୟଟକମାନଙ୍କ ପରିଭ୍ରମଣକୁ ବନ୍ଦ କରାଯାଇଛି। ଏହି ସମୟରେ ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରବାହିତ ନଦୀ ନାଳରେ ବସବାସ କରୁଥିବା ବଉଳା କୁମ୍ଭୀରମାନଙ୍କର ଗଣନା କାର୍ଯ୍ୟ କରାଯିବ। ରାଜନଗର ଡିଏଫ୍ଓ ବିକାଶ ରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ କୁମ୍ଭୀରମାନଙ୍କ ଗଣନା କରାଯିବ। ତ ସେହିପରି ଜାନୁଆରୀ 8ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବ ମୟୂରଭଞ୍ଜ କିସ୍ ଶାଖା। ଆସନ୍ତା ଜାନୁଆରୀ 8ରେ ଉଦ୍ଘାଟନ ହେବ ମୟୂରଭଞ୍ଜ କିସ୍ ଶାଖା। ଏହି କିସ୍ ଆଦାନୀ ଶାଖାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପରିପ୍ରେକ୍ଷୀରେ ଆଜି କିସ୍ ଓ କିଡ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଆଦାନୀ ଫାଉଣ୍ଡେସନର ପ୍ରତିନିଧି ତଥା ଧାମରା ପୋର୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁବ୍ରତ ତ୍ରିପାଠୀ ଉଦ୍ଘାଟନ କାର୍ଯ୍ୟକ୍ରମର ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରସ୍ତୁତି ତଦାରଖ କରିଛନ୍ତି। ମୟୂରଭଞ୍ଜ ଏସ୍ପି ପାରମାଣ ସ୍ମିଥ ପୁରୁଷୋତ୍ତମ ଦାସ ମଧ୍ୟ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳ ଓ ଉଦ୍ଘାଟନ ସ୍ଥଳ ଉଭୟ ପରିଦର୍ଶନ କରି କାର୍ଯ୍ୟକ୍ରମ ପ୍ରସ୍ତୁତି ନେଇ ପୁନଃପୁଙ୍ଖ ସମୀକ୍ଷା କରିଛନ୍ତି। ତ ସେହିପରି ଭାରତୀୟ ରେଳ ବିଭାଗ ଆରମ୍ଭ କଲା କାଚ ଛାତ ଥିବା ଟ୍ରେନ୍ ହିମଦର୍ଶନ ଏକ୍ସପ୍ରେସ୍। ଭାରତୀୟ ରେଳ ବିଭାଗ ହିମଦର୍ଶନ ଏକ୍ସପ୍ରେସ୍ ନାମକ ଗ୍ଲାସ୍ ରୁଫ୍ ଟପ୍ ବା କାଚ ଛାତ ଥିବା ଟ୍ରେନ୍ ସେବା ଲଞ୍ଚ କରିଛି। ଏହି ସେବା ଜରିଆରେ ଯାତ୍ରୀ ନିଜ ସିଟ୍ରେ ବସି କୋଲକାତା ସିମଲା ମଧ୍ୟବର୍ତ୍ତୀ ଅଞ୍ଚଳ ଦେଖିପାରିବେ। ଏ ଅବସରରେ ଯାତ୍ରୀ ଦେବଦାରୁ ଓ ଚିଲ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ରେଲୱେ ଏହି ସୁବିଧା କେବଳ କୋଲକାତା ସିମଲା ରୁଟ୍ ପାଇଁ ଯୋଗାଇଛି। କାଚର ଛାତ ଥିବା ଏହି ଟ୍ରେନ୍ରେ ଯାତ୍ରୀଙ୍କୁ ଏକ ନିଆରା ଅନୁଭବ ମିଳିବ। ସୂଚନାଯୋଗ୍ୟ ଯେ କୋଲକାତା ସିମଲା ରେଳ ଲାଇନ୍କୁ ୟୁନେସ୍କୋ ବିଶ୍ୱର ଐତିହ୍ୟ ତାଲିକାରେ ସାମିଲ କରିଛି। ଏହି ଟ୍ରେନ୍ରେ ମୋଟ ସାତଟି ଭିଷ୍ଟାଡୋମ୍ କୋଚ୍ ରହିଛି। ଖ୍ରୀଷ୍ଟମାସ ଅବସରରେ ଅର୍ଥାତ୍ 25 ଡିସେମ୍ବର ସକାଳେ ଏହି ସେବାକୁ ସାଧାରଣ ନାଗରିକଙ୍କ ଲାଗି ଆରମ୍ଭ କରିଛି। ତ ସେହିପରି ଛଅ ଜିଲ୍ଲାରେ ହେବ ମେଡିକାଲ କଲେଜ। ରାଜ୍ୟର ଛଅ ପଛୁଆ ଜିଲ୍ଲାରେ ଥିବା ହସ୍ପିଟାଲକୁ ମେଡିକାଲ କଲେଜରେ ପରିଣତ କରାଯିବ। ଏହା ସହିତ ଉକ୍ତ ତାଲିକାରେ ଆଉ ଦୁଇଟି ଜିଲ୍ଲା ହସ୍ପିଟାଲକୁ ସାମିଲ କରାଯିବା ଲାଗି ବିଚାର ବିମର୍ଶ ଚାଲିଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ସୂଚନା ଦେଇଛନ୍ତି। ଓଡ଼ିଶାର ବଲାଙ୍ଗୀର, ଢେଙ୍କାନାଳ, ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଓ ରାୟଗଡ଼ା ଆଦି 10 ଜିଲ୍ଲା ମଧ୍ୟରୁ ଛଅ ଜିଲ୍ଲାରେ ମେଡିକାଲ କଲେଜ କରାଯିବ। କେଉଁ ଛଅ ଜିଲ୍ଲାରେ ମେଡିକାଲ କଲେଜ ହେବ, ତାହା କେନ୍ଦ୍ର ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।